ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମରାମତି ହେବ ଫ୍ଲାଏଓଭର, ତଳୁ ଦୋକାନ ହଟାଇବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ବ୍ୟବସାୟୀ। ବହୁ ପ୍ରତୀକ୍ଷିତ ରାୟଗଡ଼ା ସହରର ଏକମାତ୍ର ଫ୍ଲାଏଓଭର ମରାମତି ହେବ। ତେଣୁ ଏନେଇ ଏହାର ତଳେ ଗଡ଼ି ବିଭିନ୍ନ ଉଠା ଦୋକାନୀଙ୍କୁ ଖାଲି କରିବା ପାଇଁ ରାୟଗଡ଼ା ପୌର ପରିଷଦକୁ ଚିଠି କରିଛି ଜାତୀୟ ରାଜପଥ ବିଭାଗ। ଉକ୍ତ ଚିଠିକୁ ଭିତ୍ତି କରି ଶନିବାର ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଫ୍ଲାଏଓଭର ତଳେ ରହିଥିବା ଉଠା ଦୋକାନୀଙ୍କୁ ନିଜର ଦୋକାନ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସମସ୍ତ ଦୋକାନ ଖାଲି କରିବା, ଅନ୍ୟତ୍ର ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଦୀର୍ଘ ବର୍ଷ ଧରି ଫ୍ଲାଏଓଭର ତଳେ ଜୋତା ଦୋକାନ, ସାର ଦୋକାନ ସମେତ ବିଭିନ୍ନ ପନିପରିବା ଦୋକାନ କରି ପରିବାରର ଭରଣ ପୋଷଣ କରୁଥିବା ବ୍ୟବସାୟୀ ଅନ୍ୟତ୍ର ଜାଗା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କୁ ଜାଗା ନ ମିଳିଲେ ପରିବାର ଭରଣ ପୋଷଣ କିଭଳି ହେବ ବୋଲି ସେ କହିଛନ୍ତି। ଏନେଇ ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କୁ ପଚାରିବାରୁ ଜାତୀୟ ରାଜପଥ ଫ୍ଲାଏଓଭର ମରାମତି କରାଯିବ, ତେଣୁ ଉକ୍ତ ଦୋକାନ ସବୁ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ତେବେ ସେମାନଙ୍କର ଥଇଥାନ ନେଇ ଏଯାଏଁ କୌଣସି ନିର୍ଦ୍ଦେଶ ଆସିନଥିବା ଜଣାପଡ଼ିଛି।